କ୍ୟାପିଟାଲ ହସ୍ପିଟାଲ ସବୁ ବେଡ୍ ଫିଲ୍ଅପ୍ ହବ, ଆଉ କିଛି ଅସୁବିଧା ନାହିଁ।
ମ୍ୟାଡ଼ାମ, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ବର୍ତ୍ତମାନ ଆଜି ଆପଣ ଏ ରାଜରାସ୍ତାରେ ବର୍ତ୍ତମାନ ଯେହେତୁ ବର୍ତ୍ତମାନ କେତେଟା, 12ଟା ସୁଦ୍ଧା ଏ ଖରାରେ ଆପଣ ଏଇଠି କ'ଣ ପାଇଁ ବସିଛନ୍ତି? କାହା ଉପରେ ଭରସା କରି ଏଠି ବସିଛନ୍ତି? କ'ଣ କହିବାକୁ ଚାହୁଁଛନ୍ତି?
ଆମେ ଠିକ ଭାବରେ ପାଠ ପଢିଛୁ ତ ଯୋଉ ଦୁର୍ନୀତି ହେଇଛି, ତ ଆମେ ଚାହୁଁଛୁ କ'ଣ, ଆମକୁ ଚାକିରି ମିଳୁ ନ ମିଳୁ କଥା ନୁହଁ, ସେ ଯୋଉ ଦୁର୍ନୀତି ହେଇଛି ତାର ଯାଞ୍ଚ କରାଯାଉ। ଯଦି ସେମାନେ ଠିକ ସେ କରିଛନ୍ତି ତ ସେମାନଙ୍କୁ ଡାକନ୍ତୁ, ତ ସେମାନଙ୍କର ଆଉ ଥରେ ସେ ଯୋଉ ରିଲେଟେଡ୍ କୋଶ୍ଚିନ୍ ଗୋଟେ ଦିଟା ପଚାରିକି ତାର ନିଅନ୍ତୁ, ପ୍ରକୃତରେ ସେମାନେ ଏବୁଲ ହେଇଛନ୍ତି କି ନାହିଁ।
ଆଚ୍ଛା, ଆପଣ କହୁଛନ୍ତି ଯେଉଁ ସ୍କାମଟା ହେଇଛି ସେଇଟା, ମୋ କହିବା କଥା, ଯଦି ଦୁର୍ନୀତି ନ ହେଇଛି ତାହେଲେ ଗଭର୍ଣ୍ଣମେଣ୍ଟ କାହିଁକି ତାକୁ ସିବିଆଇ ତଦନ୍ତକୁ ନ ଦେଉଛି?
ସେଇଟା ତ ଆମ ସମସ୍ତଙ୍କର। ଏଠି ଯୋଉମାନେ ଆମେ ଆସିଛୁ, କ'ଣ କିଏ ପାଠ ପଢିନାହାନ୍ତି? ସେ ଖାଲି ଆସିଛନ୍ତି ଗୋଟେ ଭ୍ୟୁ ଦେବା ପାଇଁ। ପଢିକି ସେତିକି କଷ୍ଟ ଅନୁଭବ କରୁଛନ୍ତି ଯେ ଆମେ ଏତେ ସାରା, ଜଣେ ଯଦି ପଢିବ ଦେଢ଼ ମାସରେ ହେଇ 20-30 ମାର୍କ ଆଗକୁ ଯିବ, ଆଉ କ'ଣ ପଳେଇବ 50, 60, 90 ତା ଆଗକୁ ପଳେଇବ ପ୍ଲସ୍।
ଆଚ୍ଛା, ଆପଣ ଏ ଖରାରେ ବସିଲେ କେତେ ସମୟ ବସିବେ? କାଲି ରାଲିରେ ତ ଆମେ ଦେଖିଲୁ 5ରୁ 6 ଜଣ କି 7 ଜଣ ବେହୋସ ହେଇକିରି ଅଂଶୁଘାତରେ 6 ନମ୍ବର ମେଡ଼ିକାଲ ଆଡ଼ମିସନ୍ ହେଇଥିଲେ। ତ ଆପଣ 12ଟାରେ, 12ଟା, ବର୍ତ୍ତମାନ ଦିନ 12ଟାରେ ଏ ଖରାରେ ଏଇଠି ବସିଲେ, ଆପଣ କ'ଣ ପେସେନ୍ସ ଅଛି? ଆପଣ କେତେ ସମୟ ବସିବେ?
ମରିବୁ, ମରିଯିବୁ। ଆମର ଯୋଉ ହସ୍ପିଟାଲ ଅଛି, କ୍ୟାପିଟାଲ ହସ୍ପିଟାଲ, ବେଡ୍ ଫିଲ୍ଅପ୍ ହବ, ତାପରେ ଜାଣିବେ ଆମ ଓଡ଼ିଶା ସରକାର ପ୍ରଥମ ଯୋଉ ନାରୀ ସୁରକ୍ଷା ଦଉଛି, ଆମେ ଭାଇମାନଙ୍କ କଥା ଛାଡ଼ନ୍ତୁ, ନାରୀକୁ ଯୋଉ ସୁରକ୍ଷା ଦଉଛନ୍ତି, ରାସ୍ତା ଉପରେ ଗୋଟେ ଯଦି ଝିଅ କୋଉଠି ରହିଯାଉଛି, କେତେ ପ୍ରୋଟେକ୍ସନ, ରାତି ନାହିଁ ଦିନ ନାହିଁ ବସୁଛୁ। ଇଭେନ୍ ମାନେ ପୋଲିସ ଭାଇମାନଙ୍କ ଆଗରେ ସିଏ କହୁଛନ୍ତି ଆମେ ମେସେଜ ଦେଇଛୁ, ମେସେଜ ଦେଇଛୁ, ଆଉ ତମକୁ ମିଳିବ ରିପ୍ଲାଏ।
କାହିଁ, ସରକାର ତ ନାରୀଙ୍କ ପାଇଁ ବହୁତ ଯୋଜନା କରୁଛନ୍ତି।
ଏଇ ଯୋଜନା ନାରୀମାନଙ୍କ ପାଇଁ।
ସରକାର ତ ଆପଣମାନଙ୍କ ପାଇଁ ବହୁତ ଯୋଜନା କରୁଛନ୍ତି, ସୁକନ୍ୟା ଯୋଜନା, ତେଣେ ମମତା ଯୋଜନା, କିନ୍ତୁ ଆପଣ ଆଜି ରାଜରାସ୍ତାରେ ବସିଛନ୍ତି, କିନ୍ତୁ ଏଥିପାଇଁ କ'ଣ ସରକାର କ'ଣ କିଛି ଯୋଜନା ନାହିଁ?
ସରକାର ମାନେ ଆମ ଯୋଉ ଅଦର ଷ୍ଟେଟରେ ଦେଖିବେ, ଓଡ଼ିଶାରେ ନାରୀମାନଙ୍କର ଏମିତି ସୁରକ୍ଷା ହେଉଛି, ଟିଚର ମାନଙ୍କର ଏତେ ମାନେ ଭ୍ୟାଲ୍ୟୁ ରହିଛି, ତ ସେଇଥିରେ ସେମାନେ ନେକ୍ସଟ ଯୋଉ ଆସୁଛି ଇଲେକ୍ସନ, ତ ପୁଣି ଏଇ ସରକାରକୁ କଣ୍ଟିନ୍ୟୁ କରିବା ପାଇଁ ଆଉ ଟିକେ ସେମାନେ ସବୁ ଖୁସି ହେଇ ତାଳି ମାରିବେ ନା, ହେଲା।
ଆଚ୍ଛା, ଠିକ୍ ଅଛି, ଆମେ ଆଉ ଗୋଟେ ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ ବର୍ତ୍ତମାନ 12ଟା ବାଜିଛି ମ୍ୟାଡ଼ାମ, ଏ ଯେଉଁ ଖରାରେ ମୁଁ ଗୋଟେ ଏଠି ଏ ଖରାରେ ଠିଆ ହେବା ମୋ ପାଇଁ ଅସମ୍ଭବ। ତ ଆପଣ କେମିତି ଏଠି କ'ଣ ଭରସା?
ଆମେ ମାନେ ନାରୀ, ବହୁତ ଧୈର୍ଯ୍ୟ ଅଛି ଆମ ପାଖରେ। ଆଜି ବସିବୁ କ'ଣ, କାଲି ବି ବସିବୁ, ପରଦିନ ବସିବୁ। ଯେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ଆମେ ସେମିତି ରାଜରାସ୍ତାରେ ବସି ରହିବୁ।
ଆଜ୍ଞା, ଆପଣ ମ୍ୟାଡ଼ାମ କଥା ଶୁଣୁଥିବେ। ଆମେ ଏଇଟା ବି ଶୁଣିଥିଲୁ, ନାରୀମାନଙ୍କର ବହୁତ ଧୈର୍ଯ୍ୟ ଆଉ ସାହସ ସେସବୁ ଥାଏ, ଆମେ ସବୁ କାହାଣୀରେ ଶୁଣିଛୁ, ବଟ୍ କିନ୍ତୁ ଆଜି ରିଅଲ୍ ଫ୍ୟାକ୍ଟ ଦେଖିବାକୁ ମିଳୁଛି ଯେଉଁଟା ମ୍ୟାଡ଼ାମ ଆପଣ କହିଲେ।
କିଛି ଅସୁବିଧା ନାହିଁ, ବସିବୁ। ଯେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ଆମେ ସେମିତି ବସି ରହିବୁ।
ଧନ୍ୟବାଦ।
ବହୁତ କଷ୍ଟ।
ଆଚ୍ଛା, ଆମେ
ହଁ, ସେଇ ସେକ୍ରେଟାରୀ ଭିତରକୁ ଯିବା ଚାଲ, ଏଟା ପୈତୃକ ସମ୍ପତ୍ତି ଶଳା।
ଆମେ ଦେଖାଉଛୁ ଆପଣଙ୍କୁ 12ଟା, ବର୍ତ୍ତମାନ ଦିନ 12ଟା ବେଳେ ପିଲାମାନେ ଏଠି ଏ ରାଜରାସ୍ତାରେ ବସିବା, ଆଉ ଏଠି ଆମର ସରକାରଙ୍କର ଯେଉଁ ପୋଲିସ କର୍ମଚାରୀ ଅଛନ୍ତି ସେମାନଙ୍କୁ ପରମିସନ୍ ଦେଉନାହାନ୍ତି ରାଲି କରିବା ପାଇଁ। କହୁଛନ୍ତି ଆପଣ କାଲି ଯେଉଁ 4, 5 ଯେଉଁ ଆଣିଥିଲେ କେବଳ ପରମିସନ୍ ରାଲି ପାଇଁ, ଆଜି ପାଇଁ ଆପଣଙ୍କର ରାଲି ପରମିସନ୍ ନାହିଁ, ଆପଣ କେବଳ ଏଠି ଧାରଣା ସ୍ଥଳରେ ବସିପାରିବେ ଆଉ ରାଲିର ପରମିସନ୍ ଆପଣଙ୍କୁ ଦିଆଯାଇପାରିବନି। ତ ସେଥିପାଇଁ ପିଲାମାନେ ଆଜି ଏତେ ଖରାରେ, ଭାଇ ମୋ ମୁଣ୍ଡ କ'ଣ ବୁଲଉଛି, ମୁଁ ଏଠି ଠିଆ ହେଇପାରୁନି କି ବାଇଟ୍ ନେବା ସକ୍ଷମରେ ନାହିଁ। ମୁଁ କାଲି ରଡ଼ି ରଡ଼ି ମୋ ତଣ୍ଟି ବି ପଡ଼ିଯାଇଛି। ଫିର୍ ବି ମ୍ୟାଡ଼ାମକୁ କିନ୍ତୁ ମାନିବାକୁ ପଡ଼ିବ, ମୁଁ ଯେଉଁଟା ଦେଖିଲି ଏବେ ବାଇଟ୍ ନେଲି, କହିଲେ ନାରୀ ଶକ୍ତି, ନାରୀ ହିଁ ସର୍ବଶ୍ରେଷ୍ଠ, ଆମର ଏତେ ଧୈର୍ଯ୍ୟ ଅଛି, ଆମେ ବସିପାରିବୁ। ଆପଣ ସିନା ବସିପାରିବେନି, କିନ୍ତୁ ଆମେ ଶୁଣିଛୁ ଯେ ପିଲାଙ୍କର ବହୁତ ଧୈର୍ଯ୍ୟ ଆଉ ସାହସ, ଆଉ ପିଲାମାନେ ବି ଡାଇରେକ୍ଟ ଯେଉଁଟା ପିଲାମାନେ ବି ଦେଖୁଥିବେ, ପିଲା ଜିଦି ଜିଦି କରି ବସନ୍ତି ବିଧାନସଭାକୁ ଯିବା ପାଇଁ, କିନ୍ତୁ ପୋଲିସ ପ୍ରୋଟେକ୍ସନ୍ ତାଙ୍କୁ ମନା କରୁଛନ୍ତି, ଆପଣଙ୍କ ରାଲି ପରମିସନ୍ ନାହିଁ, ଆପଣ ଯାଇପାରିବେନି। ପିଲା କେତେ ସମୟ ଏଠି ଏ ଖରାରେ ବସିବେ, ସେ ବିଚାର ନିଜେ।
ଆପଣମାନେ ଘରେ ଥାଇ ଯେଉଁ ଭାଇ ଓ ଭଉଣୀ ଆସ୍ପିରାନ୍ସ ଅଛନ୍ତି, ଆପଣ ଘରେ ଦେଖୁଥିବେ ଆଜିର ପରିସ୍ଥିତି। ପିଲାମାନେ ଗୋଟିଏ 12ଟା ବେଳେ, ଦିନ 12ଟା ବେଳେ 40 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ କେତେ ଧୈର୍ଯ୍ୟ ଆଉ ସାହସର ସହ ବସିଛନ୍ତି। କହୁଛନ୍ତି ଆମକୁ ଡେଲିଗେସନ୍ କାଲିଠୁ ଆସିବାର ନାହିଁ, ଆମ କଥା କେହି ବୁଝିବାର ନାହିଁ। ଆଚ୍ଛା, ଆମେ ଆଉ ଗୋଟେ ମ୍ୟାଡ଼ାମଙ୍କର ପ୍ରତିଶ୍ରୁତି ନେବା। ମ୍ୟାଡ଼ାମ, ଆଚ୍ଛା ମ୍ୟାଡ଼ାମ, ଆପଣ କ'ଣ କହିବାକୁ ଚାହୁଁଛନ୍ତି? 12ଟା ବେଳେ ଆପଣ ପିଲାଙ୍କୁ ଏଠି ବସେଇଛନ୍ତି, ଆପଣ କ'ଣ ଭାବି ବସେଇଛନ୍ତି? ଆପଣଙ୍କ କଥା କ'ଣ ଶୁଣିବ ସରକାର?
ମତେ ତ ଲାଗୁନି ଏପର୍ଯ୍ୟନ୍ତ କାହିଁ କିଛି ତାଙ୍କ ତରଫରୁ ରେସ୍ପଣ୍ଡ ଆସିନି। ତାଙ୍କୁ ଟିକେ ଦେଖାଯାଉନି, ଏଇ 43 45 ଡିଗ୍ରୀ ସେଲସିୟସରେ ଏଇ ଦାଉ ଦାଉ ଖରାରେ ସିଝିଛନ୍ତି ଏଠି ପିଲାମାନେ। ତାଙ୍କୁ ଟିକେ ଦୟା ବି ଆସୁନି, ମାନବିକତା କିଛି ବି ନାହିଁ ତାଙ୍କର। ଛି ଛି, ତାଙ୍କର ଲଜ୍ଜା ନାହିଁ। ଆପଣ ଖୁସି ତ?
ଆପଣ ଦେଖୁଥିବେ ଏତେ ପରିସ୍ଥିତିରେ କେମିତି ପିଲାମାନେ ଏଠି ଖରାରେ ଆଜି କ'ଣ ପୁରା ଟୋଟାଲି ଯାହା ସାଇଡ଼ରେ ବସିଥିଲେ, ଏବେ କ'ଣ ଟୋଟାଲି ରାଜରାସ୍ତାକୁ ବନ୍ଦ କରିବାକୁ ଚେଷ୍ଟା କଲେଣି। କାହିଁକିନା ପିଲା ହାତ ଗଣତି ପିଲା, ଯାହା ହେଲେ ବି ସେଇ 50-60 ପିଲା ହେବେ। କାଲି 500, ନିହାତି 500 1000 ପିଲା ଆସିଥିଲେ। କାଲି ଯେତେବେଳେ 500 1000 ପିଲା ଥାଇକିରି ସରକାର କିଛି ଡେଲିଗେସନ୍ ଦେଲେନି କି ପଠେଇଲେନି କି ଶୁଣିବାକୁ ପିଲାଙ୍କ କଥା ବିଚାର କଲେନି, କିନ୍ତୁ ଆଜି ଏଇ 50-60ଟା ପିଲା ଯଦି ବସିବେ, ଆପଣଙ୍କୁ କ'ଣ ଲାଗୁଛି ଯେ ସରକାର ଆଙ୍କ କଥା ବୁଝିବ ନା ଆଙ୍କୁ ଡାକିବ? ଭାଇ, ଆପଣ କ'ଣ କହିବାକୁ ଚାହୁଁନ୍ତି? ଆପଣ କେମିତି ବସିଛନ୍ତି, ଆପଣ କ'ଣ କହିବାକୁ ଚାହୁଁନ୍ତି? ଆପଣ
ବହୁତ ଦୁଃଖର କଥା। ମୁଁ ବାଲେଶ୍ୱର ଆସିଛି। ଆମର CST, ଚଳିତ ବର୍ଷ CST ପରୀକ୍ଷା ହେଇଥିଲା। 3ରୁ 12 ତାରିଖ ଆମର ପରୀକ୍ଷା ହେଇଥିଲା। ତ ଆମେ ସବୁ ଏତେ ପରିଶ୍ରମ କରିକି ଆଜି ଆମେ ଏତେ ହତାଶ ହେଇପଡ଼ିଛୁ, ଆମର ଜୀବନ ହିଁ ବର୍ବାଦ ହେଇଗଲା। କାହିଁକି ଏମିତି ବହୁତ ଉଚ୍ଚ ଦର୍ଜାର ମାନେ ଦଲାଲ ମାନେ ସବୁ ପଇସା ଦେଇ, ମାନେ ଦଲାଲ ପିଲାମାନେ ଦଲାଲମାନଙ୍କୁ ପଇସା ଦେଇକି ଜୀବନଟା ଆମର ବର୍ବାଦ ହେଇଛି। 10 ଲକ୍ଷ, 12 ଲକ୍ଷ, 15 ଲକ୍ଷ ଏମିତି ଯେଉଁମାନେ ଟ୍ୟାଲେଣ୍ଟେଡ଼ ନୁହନ୍ତି, ଯେଉଁମାନେ ପଢ଼ିନାହାନ୍ତି, ପରିଶ୍ରମ କରିନାହାନ୍ତି, ସେମାନେ ଆଜି ଆମ ହକ୍ ସିଟ୍ଟାକୁ ସେମାନେ ନେଇଛନ୍ତି ଓ ଆମେ ବି ହତାଶ, ଆମ ପାଖରେ କିଛି ନାହିଁ, ସରକାର ବି ଶୁଣୁନାହାନ୍ତି।
ଆଚ୍ଛା, ଠିକ୍ ଅଛି ମ୍ୟାଡ଼ାମ୍। ମ୍ୟାଡ଼ାମ୍, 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 ଗୋଟେ ଦେଖୁଛି ଏଠି ମ୍ୟାଡ଼ାମ୍ କାନ୍ଦି। ମ୍ୟାଡ଼ାମ୍, ଆପଣ ବସିଛନ୍ତି ପୁରା ତଳ ତ ତାତିଛି, ମୁଁ ହାତ ବି ମାରିପାରୁନି। ଆପଣ ଦେଖୁଥିବେ, ମୋ ହାତ ବି ମାରିପାରୁନି ତଳେ। ଏ ଯେଉଁ ସିଚୁଏସନ୍, ଆପଣ ବସିଛନ୍ତି ତଳେ, ଚପଲ ରଖିଛନ୍ତି, କ'ଣ କରୁଛନ୍ତି? ଆପଣ କାନ୍ଦୁଛନ୍ତି କାହିଁକି ମ୍ୟାଡ଼ାମ୍? ଆପଣ କାନ୍ଦନ୍ତୁନି ମ୍ୟାଡ଼ାମ୍। ଆପଣ ଭାବୁଛନ୍ତି ଆପଣ କାନ୍ଦିଲେ ଆପଣଙ୍କ କଥା ସରକାର ଶୁଣିବେ ବୋଲି? ମ୍ୟାଡ଼ାମ୍, ଆପଣ କାନ୍ଦିଲେ କି ବୋବେଇଲେ କୌଣସି ସରକାର କର୍ମଚାରୀ ଏଠିକି ଆସିବେନି। କାହିଁକି ନା କାଲି ରାତିରେ ଆପଣ ଏ ଯେଉଁ ତାତିଟା ଏବେ ଆପଣ ହାତ ମାରିଲେ, ଯେଉଁ ତାତିଟା, ଏଇଟା ରାତିରେ ବି ଏ ତାତି ଯାଏନି, ଏ ତାତି ବି ସେମ୍ ଥାଏ। ଆପଣ ବି କାଲି ଚାଲିକିରି ଏଇଠୁ ରାଲି କରି ଯାଇଥିଲେ, ସେଠି ଆପଣଙ୍କୁ ବ୍ୟାରିଗେଟ୍ କରି ଅଟକାଗଲା ଆଉ ଆପଣଙ୍କୁ ସେଇଠି ବସାଗଲା। ଆପଣଙ୍କୁ ରାତି 12ଟାରେ IIC କହିଲେ ଯାଇ ଆପଣ ଆପଣଙ୍କ ବାସସ୍ଥାନରେ ବସନ୍ତୁ। ଆପଣ ଫିର୍ ବି କହିଲେ ନାଇଁ, ଆମେ ଏଇଠି ବସିବୁ, ଆପଣ ଯଦି ଆମ ଉପରେ ଗାଡ଼ି ଚଢ଼େଇ ଦେଉଛନ୍ତି ଚଢ଼େଇ ଦିଅନ୍ତୁ, କି ଆପଣଙ୍କୁ ଆମକୁ ଯଦି ମାରି ଦେଉଛନ୍ତି ମାରି ଦିଅନ୍ତୁ। କିନ୍ତୁ ଏଇ ତାତି ବି ରାତିରେ ଥିଲା। ଆପଣ ରାତିରେ କେମିତି ଶୋଇଲେ ଏ ତାତିରେ? ମୁଁ ତ ବିଲିଭ୍ ବି କରିପାରୁନି। ଠିକ୍ ଅଛି, ଦେଖୁଥିବେ ଆପଣ ମ୍ୟାଡ଼ାମ୍ ଏତେ ଧୈର୍ଯ୍ୟହୀନ ହେଇ ତାଙ୍କର ସାଉ ପେସେନ୍ସ ନାହିଁ କହିବାର। କାହିଁକିନା ଦେଖୁଥିବେ ଆପଣ ଯେଉଁ ତଳେ ତାତିଛି, ମୁଁ ହାତ ବି ମାରିକି ଦେଖେଇଲି ଯେତେ ଟେମ୍ପରେଚର୍ ଅଛି, ସେଥିରେ ସେମାନେ ଗୋଡ଼ ବି ରଖିପାରୁନାହାନ୍ତି। ଭାଇ, ଆପଣ କ'ଣ ନହେଲେ ଆଣିକିରି ବସିଲେନି? କ'ଣ ଜାଗା ହେଲେ ଗୋଡ଼ ତାତି ଯାଉଛି, କାହିଁ ଏମିତି ବସିଛନ୍ତି ଭାଇ?
ଆମେ ନ୍ୟାୟ ପାଇଁ ବସିଛୁ ସାର୍। ଆମେ ଏତେ ଦିନ ହେଲାଣି ବସି ନ୍ୟାୟ ପାଇଁ ବସିଛୁ। ଯେହେତୁ ମହାଦୁର୍ନୀତି CBI investigation ପାଇଁ ଆମେ ବସିଛୁ। ନ ହେବା ପର୍ଯ୍ୟନ୍ତ ଆମେ ଆଉ ଏଠୁ ଯିବୁନୁ।
ନାରାବାଜି ଆରମ୍ଭ କରିଦେଲି, ପିଲାମାନେ ନାରାବାଜି ଆରମ୍ଭ କରିଦେଲେ। ଆପଣ ଦେଖୁଥିବେ ପିଲା ଆଜି ହାତ ଗଣତି ପିଲା ପଛେ ହୁଅନ୍ତୁ 50ଟା କି 60ଟା, ମୋ ଭାଇ ଓ ଭଉଣୀମାନେ ଯେଉଁମାନେ ଘରେ ଥାଇକିରି ଏ ନ୍ୟୁଜ୍ ଦେଖୁଥିବେ, ଯେଉଁମାନେ ପ୍ରକୃତରେ ଆସ୍ପିରେନ୍ସ ହେଇଥିବେ, ଯେଉଁମାନେ ପ୍ରକୃତରେ ମାନେ ଏ କରପସନକୁ ଅନୁଭବ କରୁଥିବେ, ସେମାନେ ତାଙ୍କର ଟିକେ ବି ଯଦି ମାନବିକତା ଥବ, ସେମାନେ ଏମାନଙ୍କ ଆଗକୁ ହାତ ବଢ଼େଇବେ। ଆଉ ଆପଣ ଦେଖୁଥିବେ ପିଲାମାନଙ୍କର ଜୋସ୍, ଇଏ ଖରାରେ ବସିକିରି କ'ଣ କହିବି, ଡାଳ ପତ୍ର ବି ଆଣିକିରି, କାରଣ କେତେ ବସିବେ ତଳେ? ଦେଖନ୍ତୁ, ଗୋଟେ ପିଲା ଗଛରୁ ପତ୍ର, କାହିଁକିନା ଯେଉଁ ହିସାବରେ ତାତିଛି ତଳ, ପିଲାଙ୍କ ବସିବା that is impossible. ଫିର୍ ବି ତାଙ୍କର, କାହିଁକିନା ତାଙ୍କ ଦାବି ତାଙ୍କର ଦରକାର, ଯେପର୍ଯ୍ୟନ୍ତ ତାଙ୍କ ଦାବି ସକ୍ସେସ୍ ନ ହେଇଛି ସେ ଉଠିବେନି। କିନ୍ତୁ ଏତିକି ମୋତେ ଭାରି ଖୁସି ଲାଗୁଛି ଦେଖିକିରି ଯେ କି 50ଟା ପଛେ ପିଲା ହୁଅନ୍ତୁ, 50-60ଟା ପିଲା ହୁଅନ୍ତୁ, କିନ୍ତୁ ତାଙ୍କର ଯେଉଁ ଆଗ୍ରହ ଆଉ ଉଦ୍ଦୀପନା ଯେଉଁ ରହିଛି, ସିଏ ଆଜି ଟୋଟାଲ୍ ରାଜରାସ୍ତାକୁ ବନ୍ଦ କରିଦେଲେ। କାହିଁକିନା ଆମର କାଲି ଏଠି 1500 ପିଲା ହେଇଥିଲେ, ଫିର୍ ବି ଏମିତି ଆୟୋଜନ କେବେ ଆମର ହେଇନଥିଲା। କାହିଁକିନା ଆମେ କାଲି କେବଳ ଏଠି ପିଲାମାନେ କ'ଣ ନା ରାଲି କରିଥିଲେ, ଆଉ ସେଠି ଯାଇକି ତାଙ୍କୁ ଅଟକାଗଲା, ଇଏ କରି ଅଟକାଗଲା, ଆଉ ସେଇଠି ବସାଗଲା। ସେତେବେଳକୁ ଆମେ ମାନେ 4ଟା 5ଟା ହେଇଯାଇଥିଲା, ଇଭିନିଂ ହେଇଯାଇଥିଲା। କିନ୍ତୁ ଆଜି ମୁଁ ଦେଖୁଛି କାଲି 1500 ପିଲା, 1500 ପିଲା ଆସି ଯାହା ନ କରିଥିଲେ, ଆଜି ଏଇ ହାତ ଗଣତି 50-60ଟା ପିଲା କରିକି ଦେଖେଇଛନ୍ତି। ମୋ ଭାଇ ଓ ଭଉଣୀମାନେ, ଯେଉଁମାନେ ଆପଣ ଘରେ ଥାଇକିରି ଏ ଭିଜୁଆଲ୍ ଦେଖୁଥିବେ, ଏସି ତଳେ, ଫ୍ୟାନ୍ ତଳେ, କୁଲର୍ ତଳେ, ଆପଣ କିଛି ବି ଅନୁଭବ କରିପାରୁଥିବେ। କାହିଁକିନା ଆପଣଙ୍କ ସହିତ ଏମାନେ ଅଛନ୍ତି, ଆପଣ ଏମାନଙ୍କ ସହିତ ରୁହନ୍ତୁ। ଯଦି ଭବିଷ୍ୟତ ନିଜର, ନିଜ ପିଲା ଛୁଆଙ୍କର କରିବାର ଅଛି, ତ ଆପଣ ପିଲାମାନଙ୍କ ସହିତ ଜଡ଼ିତ ରୁହନ୍ତୁ। ଆପଣ, ମୁଁ ଆଉ କ'ଣ ପାଇଁ ଭିଜୁଆଲ୍ ଦେଖେଇବି? ଏ ଭିଜୁଆଲ୍ ଆପଣମାନେ ଦେଖୁଥିବେ। ମୁଁ ତ ଆମ ମିଡ଼ିଆ ବାଲା ବି ଆସିଲେ, ମିଡ଼ିଆ ଭାଇ ରିପୋର୍ଟର କାଲି ଆସିକିରି ସବୁ ମିଡ଼ିଆ ରିପୋର୍ଟିଂ କରିଛନ୍ତି, ରିପୋର୍ଟ ନେଇଛନ୍ତି, ଫିର୍ ବି ତା'ର କୌଣସି ପ୍ରଭାବ ନାହିଁ। ଆଉ ଆଜି ବି ଏଇ ରାଲିକି ଦେଖିକିରି ମିଡ଼ିଆ ଭାଇମାନେ ଆସିଛନ୍ତି। ଆପଣ ଦେଖନ୍ତୁ, ଗୋଟେ କଥା ମୁଁ କିନ୍ତୁ କହିବି ଭାଇ, ଯେଉଁ ମିଡ଼ିଆ ଭାଇମାନେ ଏଠିକି ଆସୁଛନ୍ତି, କଭରେଜ କରୁଛନ୍ତି, ଏ ପିଲାଙ୍କ ଏ ଅଭାବନୀୟ ଦୃଶ୍ୟ,
ଶିକ୍ଷକ ହେବା ପାଇଁ ଭିଟାମିନ୍ ଡି
ଏ ଯେଉଁ ପିଲାଙ୍କର ଏ ଅଭାବନୀୟ ଦୃଶ୍ୟ, ଯେଉଁ ମିଡ଼ିଆ ଭାଇମାନେ ଆସି କଭରେଜ କରୁଛନ୍ତି, ମୁଁ ସମସ୍ତଙ୍କ ମାନେ ଅବଗତ ଅଛି। ଯାହାହେଲେ ବି ସମସ୍ତଙ୍କ ନମ୍ବର ଭଲ ମନ୍ଦ ମୋ ପାଖରେ ଥାଇ ମଧ୍ୟ ସେମାନେ ଆସିକିରି ଏଠି ମିଡ଼ିଆ କଭରେଜ କରୁଛନ୍ତି। କିନ୍ତୁ କିଛିଟା ହାତ ଗଣତି ମିଡ଼ିଆ ଯେଉଁମାନେ ଆମେ ଜାଣିଛୁ, ସେମାନେ ଫେସବୁକ୍ ହେଉ କି ୟୁଟ୍ୟୁବ୍ ହେଉ, ସେମାନେ ଆମର ଏ ପିଲାଙ୍କର ନ୍ୟୁଜ୍ଟା ଟେଲିକାଷ୍ଟ କରୁଛନ୍ତି। ଆଉ କିଛି ମିଡ଼ିଆ ଆସୁଛନ୍ତି ମଧ୍ୟ, ଆମ ବାଇଟ୍ ନେଉଛନ୍ତି, ପିଲାଙ୍କର ଅଭାବନୀୟ ଦୃଶ୍ୟ ଦେଖୁଛନ୍ତି, କିନ୍ତୁ ସେ ଜିନିଷକୁ ସେମାନେ ଟେଲିକାଷ୍ଟ କରୁନାହାନ୍ତି କି ଏପର୍ଯ୍ୟନ୍ତ ଆମେ ଦେଖିଲୁ ଏତେ ମିଡ଼ିଆ ଆସି ଏଠୁ ବାଇଟ୍ ନେଲା ପରେ ବି ଆମେ ଟେଲିଭିଜନରେ କୌଣସି ଆମ ଗାଁ ଗହଳିରେ କି ଆମର ଭାଇ ସାଥୀ ବନ୍ଧୁମାନେ ଯେଉଁ ଅଛନ୍ତି ଆମର, ସେମାନେ ଏପର୍ଯ୍ୟନ୍ତ ଟେଲିକାଷ୍ଟ କିଛି ଟିଭିରେ ଦେଖିପାରିଲେନି। ଆମେ ଜଷ୍ଟ ଦେଖୁଛୁ କେବଳ ୟୁଟ୍ୟୁବ୍ ଆଣ୍ଡ ଫେସବୁକ୍। ଆଉ ୟୁଟ୍ୟୁବ୍ ଫେସବୁକ୍ ଛାଡ଼ିଦେଲେ କ'ଣ ଆମର ନ୍ୟୁଜ୍ ଚ୍ୟାନେଲ୍ ଯେଉଁଟା ନ୍ୟାସନାଲ୍ ନ୍ୟୁଜ୍, କାଲି ବି ଟିଭି ନ୍ୟାସନାଲ୍ ବାଲା ଆସିଥିଲେ, କାଲି ନ୍ୟୁଜ୍ ବି ନେଇଛନ୍ତି, NDTV ଆସିଥିଲେ, ନ୍ୟୁଜ୍ ବି ନେଇଛନ୍ତି। ବର୍ତ୍ତମାନ ସେ ନ୍ୟୁଜ୍ ଏପର୍ଯ୍ୟନ୍ତ ଟେଲିକାଷ୍ଟ କରାହେଲାନି। ମୁଁ ଦେଖୁଛି, ଯାହା ଅନୁଭବ କରୁଛି, କିଛି ବି ପ୍ରେସରାଇଜ୍ ହେଉଛି ସେମାନଙ୍କ ଉପରେ, ଯାହାକି ତାଙ୍କୁ ଟେଲିକାଷ୍ଟ କରିବା ପାଇଁ ପ୍ରେସରାଇଜ୍ କରାଯାଉଛି। ମୁଁ ଏମିତି ନାଁ ଧରିକି ତ ସବୁ ସମସ୍ତଙ୍କ ନାଁ କହିପାରିବିନି, କାହିଁକି ନା କହିଲେ ଅବଶ୍ୟ ଟିକେ ସେଇଟା ପର୍ସନାଲିଟି ହେଇଯିବ। କିନ୍ତୁ ମୁଁ ଏତିକି କହୁଛି, ଯେଉଁମାନେ ବି ଏଠି ଆସି ବାଇଟ୍ ନେଇଛନ୍ତି ପିଲାଙ୍କର, ସେ ଆମେ ଚାହୁଁଛୁ ସେ ବାଇଟ୍କୁ ଆପଣ କେବଳ ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟରରେ ନ ଦେଖେଇ ଆପଣ ତାକୁ ନ୍ୟାସନାଲ୍ ଚ୍ୟାନେଲରେ ପକାନ୍ତୁ। ଆପଣ ଟୋଟାଲି 4.5 କୋଟି ଓଡ଼ିଆଙ୍କୁ ଦେଖାନ୍ତୁ। ଆପଣମାନେ ପିଲାଙ୍କ ଦୁଃଖ 4.5 କୋଟି ଓଡ଼ିଆଙ୍କ ପାଖରେ ପହଞ୍ଚାନ୍ତୁ। ସେଇ 4.5 କୋଟି ଓଡ଼ିଆ ତାର ବ୍ୟବସ୍ଥା କରିବେ ଆଉ ସରକାରଙ୍କୁ ବାଧ୍ୟ କରିବେ ସେମାନେ ଯାହା ହେଲେ ବି ଆସି ପିଲାଙ୍କର ଦୁଃଖ ବୁଝିବା ପାଇଁ। ଆଉ ଗୋଟେ ଜିନିଷ, ସରକାର ସବୁବେଳେ କହନ୍ତି ଯେ ଏ 4.5 କୋଟି ଓଡ଼ିଆ ମୋ ପରିବାର। କିନ୍ତୁ କାଲି ଏଇ ସରକାର କୁଆଡ଼େ ଗଲେ? ଆଉ ଏଇ ସରକାରଙ୍କ କର୍ମଚାରୀ କୁଆଡ଼େ ଗଲେ? DSC କର୍ମଚାରୀ କୁଆଡ଼େ ଗଲେ? କାହିଁକିନା ପିଲାମାନେ ଯେତେବେଳେ ରାଜରାସ୍ତାରେ ରାତି ଅଧରେ ଏଇଠି ଲେଡ଼ିସ୍ କହିବାକୁ ଗଲେ ଲେଡ଼ିସ୍ ମାନେ ରାଜରାସ୍ତାରେ ରାତି ଅଧରେ ଝିଅମାନେ, କାଲି 50-60 ଝିଅ ରାଜରାସ୍ତାରେ ଯେତେବେଳେ ରାତିରେ ଶୋଇଥିଲେ, ତାଙ୍କୁ ସୁରକ୍ଷା ଦେବାକୁ କେହି ନାହାନ୍ତି। ତାପରେ ଦ୍ୱିତୀୟ କଥା ହେଲା, ସରକାର ସେ ସମୟରେ ମାନେ ଘରେ ଆରାମସେ, ସରକାର କର୍ମଚାରୀ ହୁଅନ୍ତୁ କି ସରକାର ହୁଅନ୍ତୁ, ସେ ସମୟରେ ଏସି ତଳେ ଆରାମସେ ରାତିରେ କେମିତି ଶୋଇପାଇଲେ? ତାଙ୍କୁ ନିଦ କେମିତି ହେଲା? ମୁଁ ଗୋଟେ ମ୍ୟାଡ଼ାମକୁ ପ୍ରତିକ୍ରିୟା ନେବି। ମ୍ୟାଡ଼ାମ, ଆପଣ କାଲି ରାତିରେ ଏଇଠି ଥିଲେ, ରାତିରେ ଆପଣ ଏଇଠି ଏଇ ରାଜରାସ୍ତାରେ କାଲି ଶୋଇଥିଲେ ରାତିରେ। ଏ ଯେଉଁ ତାତି ଏବେ ଅଛି, ଏଇ ତାତି କାଲି ରାତିରେ ମଧ୍ୟ ଥିଲା। ମୁଁ ପିଲାଙ୍କୁ ପଚାରିଛି, ପିଲା କହିଲେ ଭାଇ ତାତିଛି ଜୋରେ, ଶୋଇ ହେଉନି, କଷ୍ଟ ଲାଗୁଛି। ଫିର୍ ବି ଆପଣ ଏଇଠି ଶୋଇଲେ। କିନ୍ତୁ ଆପଣଙ୍କ ଦୁଃଖ ଯେଉଁମାନେ ବୁଝିବେ, ସେ ସମୟରେ ସେ କ'ଣ କରୁଥିବେ ବୋଲି ଆପଣ ଅନୁଭବ କରୁଛନ୍ତି?
ସେମାନେ ନିହାତି ଭାବରେ ଆରାମସେ ଏସି ଭିତରେ ହିଁ ଶୋଇଥିବେ। ଏସି ଭିତରେ ଶୋଇକି ଏଇଥିରୁ ଯୋଉ 20 କୋଟି 30 କୋଟି ଟଙ୍କା ପାଇଛନ୍ତି, ସେମାନଙ୍କ ଆକାଉଣ୍ଟକୁ ସେମାନେ ବହୁତ ଏନ୍ଜୟ କରୁଥିବେ। ଏଇ ଯୋଉ ପିଲାମାନେ ଦେଇଛନ୍ତି 8ରୁ 10 ଲକ୍ଷ, ସେମାନଙ୍କ ଆକାଉଣ୍ଟକୁ ନିହାତି ପର୍ସନାଲି 20 କୋଟି 30 କୋଟି ଯାଇଥିବ ନା। ସେମାନେ ତ ଖୁସିରେ ଶୋଇବେ ନା ଆରାମସେ। ତାଙ୍କର କାହିଁ ଟେନସନ୍ ଆସିବ ତାଙ୍କ ମୁଣ୍ଡକୁ? ଯେହେତୁ ଆମକୁ କଷ୍ଟ ହେଉଛି, ଆମକୁ ବାଧୁଛି, ଆମେ ଶୋଇବୁ ନିହାତି ଏଇଠି, କିଛି ଅସୁବିଧା ନାହିଁ ଆମର।
ଆଚ୍ଛା, ଆପଣ ତ ଶୁଣିଲେ ମ୍ୟାଡ଼ାମ୍ କ'ଣ କହିଲେ। ଆଉ ଆ ଉପରେ ଆମେ ବହୁତ ମିଡ଼ିଆ ଭାଇମାନଙ୍କ ନ୍ୟୁଜ୍ ବି କଭରେଜ୍ କରିଛୁ। ମିଡ଼ିଆ ଭାଇମାନେ ଆ ଉପରେ ବହୁତ ବାଇଟ୍ ଦେଇସାରିଲେଣି। କିନ୍ତୁ ଏତିକି ମୁଁ ରିକ୍ୱେଷ୍ଟ କରୁଛି, ମୋ ଯେଉଁ ମିଡ଼ିଆ ଭାଇମାନେ ଆସି ଏଠି କଭରେଜ୍ କରୁଛନ୍ତି, ନ୍ୟୁଜ୍ ନେଉଛନ୍ତି, ଆମେ ଚାହୁଁଛୁ ତାକୁ ନ୍ୟାସନାଲ୍ ନ୍ୟୁଜ୍ କରାଯାଉ, ଯେଉଁଟାକି ଖାଲି ୟୁଟ୍ୟୁବ୍ ଫେସବୁକ୍ରେ ନ ରଖାଯାଉ। ବାହାରୁ ନ୍ୟାସନାଲ୍ ନ୍ୟୁଜ୍ କରାଗଲେ ଏଇଟା ଅଲ୍ ଇଣ୍ଡିଆ ଇସ୍ୟୁ ହେବା ଦରକାର। ଏଇଟା ଗୋଟେ ଛୋଟ ସ୍କାମ୍ ନୁହଁ, ଏଇଟା 1500 କୋଟି ଟଙ୍କାର ସ୍କାମ୍ ହେଇଛି। ଏଟାକୁ ଏମିତି ଯଦି ଛଡ଼ାଯିବ, ଆମର ଆଗାମୀ ପିଢ଼ି, ଆମର ଭବିଷ୍ୟତ ଟୋଟାଲି ସବୁ ନଷ୍ଟ ହେଇଯିବ। ତ ଆମେ ଏତିକି କହୁଛୁ, ଆମେ ଏତିକି ସରକାରଙ୍କ କତିରେ ନିବେଦନ କରୁଛୁ, ଆଜି ଏ ସିଚୁଏସନ୍ରେ ପିଲାମାନେ ଏଠି ଯେଉଁ ପରିସ୍ଥିତିରେ ଅଛନ୍ତି, ଆକୁ ବୁଝନ୍ତୁ, ଆଗକୁ ଆସନ୍ତୁ। ଖାଲି ନମ୍ବର 1 CM କହିଲେ ହେବନି। ଏଇ ପିଲାଙ୍କର ଦୁଃଖ ଯଦି ନ ବୁଝିବେ, ଶିକ୍ଷା ଗୋଟେ ବହୁତ ବଡ଼ ବିଭାଗ, ଆଉ ଏଥିରେ ଯଦି ଘୋଟାଲା କରନ୍ତି, ଏଥିରେ ଯଦି ସେମାନେ ଦୁର୍ନୀତି କରନ୍ତି, ତାହେଲେ ନମ୍ବର 1 CM number 1 CMରୁ ଜିରୋ CM ହେଇଯିବେ। କାହିଁକି ଯେଉଁଟାକି ଶିକ୍ଷା ବିଭାଗରେ ଡେଭଲପ୍ ହେଲେ ସବୁ ବିଭାଗରେ ଡେଭଲପ୍ ହୁଏ, ଆଉ ଆମେ ସବୁ ଜିନିଷ ଡେଭଲପମେଣ୍ଟ ହୁଏ। ଆଉ ଯଦି ଶିକ୍ଷା ବିଭାଗ ଏମିତି ଦୁର୍ନୀତି ଆଡ଼କୁ ଗସ୍ତ କରିବ, ତାହେଲେ ଆମ ଦେଶ ବି, ଆମ ରାଜ୍ୟ ବି ଦୁର୍ନୀତି ଆଡ଼କୁ ଯିବ। ମୁଁ ଏତିକି କହୁଛି। ଜୟ ଜଗନ୍ନାଥ।